12 ତାରିଖରୁ ଗଲାଣି ମନ୍ତ୍ରୀ ପଦ, 13ରେ ମନ୍ତ୍ରୀ ବୋଲି ଫଳକରେ ଉଲ୍ଲେଖ। ପଦବୀ ଛାଡ଼ିଥିବା କଥା ନିଜେ କହିଲେ, ପରଦିନ ପୁଣି ମନ୍ତ୍ରୀ ବୋଲି ପ୍ରମାଣିତ କଲେ। ଲୋକେ କହୁଛନ୍ତି ଦିନିକିଆ ମନ୍ତ୍ରୀ ଦାଶେ। ଏକଥା ଆମେ କହୁନୁ, ନିଜେ କହୁଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଖୋଦ୍ ସମୀର ରଞ୍ଜନ ଦାଶ। ଦେଖୁନାହାନ୍ତି ଫଳକରେ କ'ଣ ଲେଖାଯାଇଛି। 13.05.2023ରେ ସେତୁ ଉଦ୍ଘାଟନ କରିଛନ୍ତି ନିମାପଡ଼ା ବିଧାୟକ, ଯେଉଁଥିରେ ଉଲ୍ଲେଖ ଅଛି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଏହା ପୂର୍ବରୁ 12.05.2023ରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ନେଇ ନିଜେ ଘୋଷଣା କରିଛନ୍ତି ସମୀର। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଗୋଟେ ଦିନ ପୂର୍ବରୁ ଇସ୍ତଫା ଦେଲେ, ତେବେ ପୁଣି ମନ୍ତ୍ରୀ କେମିତି ହେଲେ, ଆଉ ମନ୍ତ୍ରୀ ଭାବେ ପ୍ରକଳ୍ପର ଉଦ୍ଘାଟନ କେମିତି କଲେ?
ଦଳର ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛି। ସେଥିରେ ଅନୁରୋଧ କରିଛି, ମୋତେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି, ମୋତେ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆଲାଉ କରନ୍ତୁ, ଦାୟିତ୍ୱ ଦିଅନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଇସ୍ତଫା ପତ୍ର ଦାଖଲ କରିଛି।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରିଜ୍, ରାସ୍ତା ଏବଂ ଡ୍ରେନେଜ୍ ଉଦ୍ଘାଟନ କରିଥିବା ପୋଷ୍ଟ କରିଛନ୍ତି। ଆଉ ଏହା ହେଉଛି ମନ୍ତ୍ରୀ ଇସ୍ତଫା ଦେଇଥିବା ପରର, ଅର୍ଥାତ୍ ମେ 13 ତାରିଖର। 12 ତାରିଖରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ 13 ତାରିଖରେ କେମିତି ଫଳକରେ ବିଭାଗ ଉଲ୍ଲେଖ ହେଲା? ଗୋଟିଏ ହୋଇଥିଲେ ଅସୁବିଧା ନଥିଲା, ଏକାଧିକ ଫଳକରେ ଏମିତି ତ୍ରୁଟି କେମିତି ହେଲା? ସେପଟେ ଏକଥା ମଧ୍ୟ ଅନୁମେୟ ଯେ ଉଦ୍ଘାଟନ ଦିନ ବୋଧେ ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ଅଚାନକ ପଦବୀ ଚାଲିଗଲା। ପଦବୀ ଗଲା ପରେ ଫଳକରେ ମନ୍ତ୍ରୀ ବୋଲି ଲେଖା ହୋଇଥିବାରୁ ଲୋକେ କହୁଛନ୍ତି ତେବେ ଦିନିକିଆ ମନ୍ତ୍ରୀ ସାଜିଲେ ଦାଶେ। Bureau report, Odisha reporter.